ଶୁଭ ସକାଳ। ଆଜି ହେଉଛି ବୁଧବାର, ମେ 27 ତାରିଖ। ଦେଶ ବିଦେଶର ଜରୁରୀ ଖବରକୁ ମୁଁ ଆପଣଙ୍କୁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅନ୍ କରି ନିଶ୍ଚିତ ଭାବରେ ଆମକୁ ଗୋଟେ ଗୋଟେ କମେଣ୍ଟ କରିବେ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, ତେବେ ନିଯୁକ୍ତିର କେବଳ ଖବର ଜାଣିପାରିବେ। ନମ୍ବର 1, ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ। ଅଯୋଧ୍ୟାଠାରେ ବହୁ ପ୍ରସିଦ୍ଧ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ମଙ୍ଗଳବାର ଦିନ ରାମ ମନ୍ଦିର ଭୂମି ତୀର୍ଥକ୍ଷେତ୍ରରେ ଟ୍ରଷ୍ଟ ଅଧ୍ୟକ୍ଷ ମହନ୍ତ ଗୋପାଳ ଦାସ ଅସ୍ଥାୟୀ ମନ୍ଦିରରେ ଥିବା ରାମଲାଲା ବିରାଜମାନଙ୍କୁ ଦର୍ଶନ କରିବା ସହ ରାମ ମନ୍ଦିର ନିର୍ମାଣ ସମ୍ପର୍କରେ ଆନୁଷ୍ଠାନିକ ଘୋଷଣା କରିଥିଲେ। ସେ ମଧ୍ୟ ଆଜି ସକାଳେ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜା କରିଥିଲେ। ଗତ 27 ବର୍ଷ ଧରି ଏକ ତମ୍ବୁରେ ଥିବା ରାମଲାଲାଙ୍କୁ ମାର୍ଚ୍ଚ 25 ତାରିଖରେ ମାନସ ଭବନସ୍ଥିତ ଏକ ଅସ୍ଥାୟୀ ମନ୍ଦିରକୁ ସ୍ଥାନାନ୍ତରିତ କରାଯାଇଥିଲା। ନମ୍ବର 2, +3 ଏବଂ ପିଜି ଛାତ୍ରଛାତ୍ରୀମାନଙ୍କ ପାଇଁ ସେମିଷ୍ଟାର ପରୀକ୍ଷା ବାତିଲ କଲେ ରାଜ୍ୟ ସରକାର, ବିକଳ୍ପ ବ୍ୟବସ୍ଥା ମାଧ୍ୟମରେ ଉତ୍ତୀର୍ଣ୍ଣ କରାଯିବ। ରାଜ୍ୟ ସରକାର ମଙ୍ଗଳବାର +3 ଛାତ୍ରଛାତ୍ରୀମାନଙ୍କର ଦ୍ୱିତୀୟ ଏବଂ ଚତୁର୍ଥ ସେମିଷ୍ଟାର ଏବଂ ସ୍ନାତକୋତ୍ତର ପିଜି ଛାତ୍ରଛାତ୍ରୀମାନଙ୍କର ଦ୍ୱିତୀୟ ସେମିଷ୍ଟାରକୁ ବାତିଲ କରିଛନ୍ତି। ଏ ସମ୍ପର୍କରେ ସୂଚନା ଦେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ କହିଛନ୍ତି କି ବିକଳ୍ପ ବ୍ୟବସ୍ଥା ଦ୍ୱାରା ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କର ମୂଲ୍ୟାୟନ କରି ସେମାନଙ୍କୁ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବ। ଏଥିସହିତ ଯୁକ୍ତ 3 ଏବଂ ସ୍ନାତକୋତ୍ତର ପାଠ୍ୟକ୍ରମରେ 25% ସିଲାବସ୍ ଛାତ୍ରଛାତ୍ରୀମାନେ ୟୁଜିସି ସର୍ତ୍ତାବଳୀ ଅନୁସାରେ ନିଜେ ଅଧ୍ୟୟନ କରିବେ ବୋଲି ମଧ୍ୟ ବୈଠକରେ କୁହାଯାଇଛି। ଏହାଛଡ଼ା ପିଲାମାନଙ୍କ ମନରେ ଯଦି କିଛି ଦ୍ୱନ୍ଦ୍ୱ ଥାଏ, ତେବେ ତାହାକୁ ଅଧ୍ୟାପକମାନେ ଟ୍ୟୁଟୋରିଆଲ କ୍ଲାସରେ ଦୂର କରିପାରିବେ ବୋଲି ବୈଠକରେ ନିଷ୍ପତ୍ତି କରାଯାଇଛି। ନମ୍ବର 3, କରୋନାରେ ପ୍ରାଣ ହରାଇଲେ ହିମାଚଳ ପ୍ରଦେଶର ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରାଉତଙ୍କ ଗତ ଶନିବାର ଦିନ ଦେହାନ୍ତ ହେବାର 2 ଦିନ ପରେ ଆଜି ସେ କରୋନା ପଜିଟିଭ ଥିଲେ ବୋଲି କହିଛନ୍ତି ଚେନ୍ନାଇ ହାଇକୋର୍ଟର କର୍ପୋରେଟିଭ ଜୈନ ଅଧିକାରୀ। 87 ବର୍ଷୀୟ ଜଷ୍ଟିସ୍ ବିଶ୍ୱନାଥ ଚେନ୍ନାଇ ମିଲାପୁର ବାସିନ୍ଦା ଥିଲେ। ସେ ହିମାଚଳ ପ୍ରଦେଶ ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ତଥା ହିମାଚଳ ପ୍ରଦେଶର ପୂର୍ବତନ କାର୍ଯ୍ୟକାରୀ ରାଜ୍ୟପାଳ ଥିଲେ। 1994ରେ ହିମାଚଳ ପ୍ରଦେଶ ହାଇକୋର୍ଟର ମୁଖ୍ୟ ବିଚାରପତି ପଦବୀରୁ ଅବସର ଗ୍ରହଣ କରିବା ସହ ପରେ ସେ ଏବଂ ତାଙ୍କ ପରିବାର ଚେନ୍ନାଇରେ ଆସି ଅବସ୍ଥାନ କରିଥିଲେ। ତାଙ୍କ ପତ୍ନୀ ଏବଂ ଦୁଇ ନାତି ନାତୁଣୀ ଅଛନ୍ତି। ଜଷ୍ଟିସ୍ ବିଶ୍ୱନାଥ 1992ରେ ମାଡ୍ରାସ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ନମ୍ବର 4, ଦେଶର ଶ୍ରେଷ୍ଠ 10 କ୍ଷମତାଶାଳୀ ବ୍ୟକ୍ତିଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 50 ପ୍ରଭାବଶାଳୀ ଭାରତୀୟଙ୍କ ମଧ୍ୟରେ 10 ନମ୍ବର ସ୍ଥାନରେ ରହିଛନ୍ତି। ଫେମ୍ ଇଣ୍ଡିଆ ପତ୍ରିକା ଏବଂ ଏସିଆ ପୋଷ୍ଟ ଦ୍ୱାରା କରାଯାଇଥିବା ଏକ ସର୍ଭେ ରିପୋର୍ଟ ଏହା କୁହାଯାଇଛି। ତାଲିକାରେ 11ତମ ସ୍ଥାନରେ ରହିଛନ୍ତି ଆଉ ଜଣେ ଓଡ଼ିଆ। ସେ ହେଉଛନ୍ତି ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ପିକେ ମିଶ୍ର। ନମ୍ବର 5, ସର୍ବାଧିକ ସଂକ୍ରମଣ ମସ୍କୋ ପଛକୁ ମୁମ୍ବାଇର, ଖୁବ୍ ଶୀଘ୍ର ବିଶ୍ୱରେ କୋଭିଡ ହଟସ୍ପଟ ପାଲଟିବ ସର୍ବାଧିକ ସଂକ୍ରମଣ। ମସ୍କୋ ପଛକୁ ମୁମ୍ବାଇ ରହିଛି। ରୁଷ ରାଜଧାନୀ ମସ୍କୋ ପରେ ଭାରତର ଆର୍ଥିକ ରାଜଧାନୀ ମୁମ୍ବାଇରେ ଏବେ ନୂଆ ସଂକ୍ରମଣ ସବୁଠାରୁ ଅଧିକ ରହିଛି। କିନ୍ତୁ ମସ୍କୋ ପରେ ଗୋଟିଏ ପଟେ ସଂକ୍ରମଣ କମୁଥିବା ବେଳେ ମୁମ୍ବାଇରେ ବଢ଼ି ଚାଲିଛି। ଭାରତର ଆର୍ଥିକ ରାଜଧାନୀ ମୁମ୍ବାଇ ଖୁବ୍ ଶୀଘ୍ର ବିଶ୍ୱର ସବୁଠାରୁ ବଡ଼ କୋଭିଡ ହଟସ୍ପଟ ପାଲଟିବ। ଦେଶର ଏକ ପଞ୍ଚମାଂଶ ମାମଲା ମୁମ୍ବାଇରେ ଥିବାବେଳେ ଏହା ଏବେ ଦେଶର ସବୁଠାରୁ ବଡ଼ ହଟସ୍ପଟ ହୋଇଛି। ମୁମ୍ବାଇ ସହର ମୋଟ ଜନସଂଖ୍ୟାର 22% ଏବେ କରୋନା ସଂକ୍ରମିତ ହୋଇ ସାରିଛନ୍ତି। ସମଗ୍ର ବିଶ୍ୱର ନଜର ଏବେ ଭାରତ ଆର୍ଥିକ ରାଜଧାନୀ ଉପରେ ବୋଲି କୁହାଯାଉଛି। ମେ ଆରମ୍ଭରୁ ମୁମ୍ବାଇରେ ସଂକ୍ରମଣ ମାମଲା 3 ଗୁଣା ବଢ଼ିଛି। ମେ ମଧ୍ୟଭାଗରେ ନ୍ୟୁୟର୍କ ସହରଠାରୁ ମଧ୍ୟ ମୁମ୍ବାଇରେ ଅଧିକ ସଂକ୍ରମଣ ରହିଛି। ନମ୍ବର 6, ଓସାକା ବିଶ୍ୱର ସର୍ବାଧିକ ଆୟକାରୀ ମହିଳା ଖେଳାଳି। ପୁରସ୍କାର ରାଶି ଏବଂ ବିଜ୍ଞାପନରୁ ବାର୍ଷିକ ରୋଜଗାର 287 କୋଟି ଟଙ୍କା। ଜାପାନ ଟେନିସ୍ ତାରକା ନାଓମି ଓସାକା ଆମେରିକୀୟ କିମ୍ବଦନ୍ତୀ ସେରେନା ୱିଲିୟମଙ୍କୁ ପଛରେ ପକାଇ ବିଶ୍ୱର ସର୍ବାଧିକ ଆୟକାରୀ ମହିଳା ଖେଳାଳି ହେବାର ଗୌରବ ଅର୍ଜନ କରିଛନ୍ତି। ଗତବର୍ଷ ଓସାକା ପୁରସ୍କାର ରାଶି ତଥା ବିଜ୍ଞାପନ ଆୟ ବାବଦରେ ମୋଟ 287 କୋଟି ଟଙ୍କା ରୋଜଗାର କରିଥିଲେ, ଯାହା ସେରେନାଙ୍କ ବାର୍ଷିକ ରୋଜଗାରଠାରୁ ପାଖାପାଖି 11 କୋଟି ଟଙ୍କା ଅଧିକ ଥିଲା। ସର୍ବାଧିକ ଆୟକାରୀ ମହିଳା ଖେଳାଳି ତାଲିକାରେ ସେରେନା ଗତ 4 ବର୍ଷ ହେବ ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି। ତେବେ 2019ର 12 ମାସ ସମୟ ମଧ୍ୟରେ ଦୁଇଥର ଗ୍ରାଣ୍ଡସ୍ଲାମ୍ ବିଜୟିନୀ ତଥା 22 ବର୍ଷୀୟ ଓସାକା ତାଙ୍କୁ ପଛରେ ପକାଇ ଦେଇଛନ୍ତି। ନମ୍ବର 7, ଭାରତରୁ ନାଗରିକଙ୍କୁ ଖାଲି କରିବ ଚୀନ୍।
ଭାରତରେ କୋଭିଡ-19 ସଂକ୍ରମଣ ବଢ଼ୁଥିବାରୁ ଚୀନ୍ ନିଜ ନାଗରିକମାନଙ୍କୁ ତୁରନ୍ତ ଖାଲି କରାଇବାକୁ ନିଷ୍ପତ୍ତି ନେଇଛି। ଆଜି ସଂକ୍ରାନ୍ତରେ ଭାରତରେ ଅବସ୍ଥାପିତ ଚୀନ୍ ରାଷ୍ଟ୍ରଦୂତ ଏବଂ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଭାରତରେ ଥିବା ଚୀନର ଛାତ୍ର, ପର୍ଯ୍ୟଟକ ଏବଂ ବ୍ୟବସାୟୀମାନେ ତୁରନ୍ତ ଭାରତ ଛାଡ଼ି ଚୀନକୁ ଫେରିଯିବେ। ଚୀନ୍ ନିଜ ନାଗରିକମାନଙ୍କୁ ନେବା ପାଇଁ ସ୍ୱତନ୍ତ୍ର ବିମାନ ବ୍ୟବସ୍ଥା କରିଛି। ତେବେ ଭାରତରେ କେତେ ସଂଖ୍ୟାରେ ଚୀନ୍ ନାଗରିକ ଏବଂ ଛାତ୍ରଛାତ୍ରୀ ଅଛନ୍ତି, ସେ ସମ୍ପର୍କରେ ସ୍ଥିତି ସ୍ପଷ୍ଟ ହୋଇନାହିଁ। ନମ୍ବର 8, ଆଇଟିଆଇର 91% ଛାତ୍ରଛାତ୍ରୀ ଭିନ୍ନ ନାମୀଦାମୀ କମ୍ପାନୀରେ ଉଚ୍ଚ ଦାମରେ ପାଇଲେ ଆକର୍ଷଣୀୟ ଚାକିରି। Engineering College Institute of Technical Education and Research ଏକ ସଫଳ ଶିକ୍ଷାନୁଷ୍ଠାନ ଭାବେ ତା'ର ସ୍ଥାନ ବଜାୟ ରଖିଛି। 2019-20 ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ମଧ୍ୟରୁ 91% ଛାତ୍ରଛାତ୍ରୀ ଭିନ୍ନ ନାମୀଦାମୀ କମ୍ପାନୀର ଉଚ୍ଚ ଦାମରେ ନିଯୁକ୍ତି ପାଇଛନ୍ତି, ଯାହାକି ସମ୍ପୃକ୍ତ ଅନୁଷ୍ଠାନ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭଲ ଫଳାଫଳ ଆଣିଛି। ନମ୍ବର 9, ଆଶ୍ଚର୍ଯ୍ୟ, ବିଡ଼ି ପାଇଁ ବି ଲମ୍ବା ଲାଇନ୍। ରାଜସ୍ଥାନରେ ମଦ ପରେ ବିଡ଼ି, ସିଗାରେଟ, ପାନ ଏବଂ ଗୁଟକାରେ ବିକ୍ରିରେ ଲାଗିଥିବା ରୋକକୁ ହଟାଇ ଦିଆଯାଇଛି। ଗେହଲୋତ ସରକାର ମଙ୍ଗଳବାର ଯେତେବେଳେ ବିଡ଼ି, ସିଗାରେଟ ଏବଂ ପାନ ଗୁଟକା ଉପରେ ରୋକ ହଟାଇଥିଲେ, ତା ଲୋକ ବହୁ ସଂଖ୍ୟାରେ ଦୋକାନ ଦୌଡ଼ିଥିଲେ। ନମ୍ବର 10, ଟିକଟକ୍ର ସ୍ଥାନ ନେବ ମାଇଟ୍ରୋନ୍। 5 ମିଲିୟନରୁ ଅଧିକ ଲୋକ କରିସାରିଲେଣି ଡାଉନଲୋଡ୍। ଜାଣନ୍ତୁ ଏହି ମଜାଦାରିଆ ଭିଡ଼ିଓ ମେକିଂ ଆପ୍ ସମ୍ପର୍କରେ। ଟିକଟକ୍ ବ୍ୟତୀତ ପ୍ଲେ ଷ୍ଟୋରରେ ଅନେକ ଛୋଟ ଛୋଟ ଭିଡ଼ିଓ ମେକିଂ ଆପ୍ଲିକେସନ୍ ବ୍ୟବହାର କରାଯାଉଛି, କିନ୍ତୁ ଏହି ସମସ୍ତ ଆପ୍ସରେ ଟିକଟକ୍ର ବହୁତ ଲୋକପ୍ରିୟତା ଅଛି। ବର୍ତ୍ତମାନ ଏହି ଭିଡ଼ିଓ ମେକିଂ ଆପ୍ ଦୁନିଆରେ ମାଇଟ୍ରୋନ୍ ନାମକ ଏହି ନୂଆ ଆପ୍ ଲୋକପ୍ରିୟତା ହାସଲ କରିସାରିଲାଣି। କୁହାଯାଇଛି ଯେ ଏହି ଆପ୍ ଭାରତରେ ତିଆରି ହୋଇଛି, ଯାହାକି ଏକ ମାସ ପୂର୍ବରୁ ଆଇଆଇଟି ରୁର୍କି ଛାତ୍ରଙ୍କ ଦ୍ୱାରା ତିଆରି ହୋଇଯାଇଥିଲା। ଏହି ଆପ୍ରେ ପ୍ଲେ ଷ୍ଟୋର 5 ମିଲିୟନରୁ ଅଧିକ ଡାଉନଲୋଡ୍ କରିଯାଇଛନ୍ତି। ଅନ୍ୟପକ୍ଷରେ ଟିକଟକ୍ ଆପ୍କୁ ନେଇ ବିବାଦ ବଢ଼ିବା ସହ ଏହାକୁ ନିଷେଧ କରିବାର ଦାବି ସହିତ ମାଇଟ୍ରୋନ୍ ଆପ୍ ଲୋକମାନଙ୍କ ମଧ୍ୟରେ ପସନ୍ଦ ହେବାରେ ଲାଗିଛି। ଆସନ୍ତୁ, ଆଜିର କିଛି ନିଯୁକ୍ତି ଖବରକୁ ଆମେ ଜାଣିନେବା। ନିଯୁକ୍ତି ରହିଛି SL Medical College requirement। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଏହି ରିକ୍ୱାରମେଣ୍ଟ ରହିଛି, ଯେଉଁଟାକି କୋରାପୁଟ ଅଟେ। ନମ୍ବର ଅଫ୍ ଭ୍ୟାକେନ୍ସି 58ଟି ଅଛି। ଶେଷ ତାରିଖ 16/6/2020 ଅଛି। ଆଟେଣ୍ଡାଣ୍ଟ ପାଇଁ 30ଟା ପୋଷ୍ଟ ଅଛି। ପ୍ରତିଦିନ 8070 ଟଙ୍କା ମିଳିବ। ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ 20ଟି ପୋଷ୍ଟ ଅଛି, 8070 ଟଙ୍କା ରହିବ। ସେହିପରି ପିଅନ ପାଇଁ ଆଠଟି ପୋଷ୍ଟ ଅଛି, 8070 ଟଙ୍କା ରହିବ। ଟୋଟାଲ ଆମର 58ଟି ପୋଷ୍ଟ ଅଛି। ଏଲିଜିବିଲିଟି ଅଫ୍ the candidate ଏପରି ଦିଆଯାଇଛି। Candidate must be ME seventh class exam ଦେଇଥିବା ଦରକାର ଏବଂ ସ୍ପିକ୍ ଇନ୍ ଓଡ଼ିଆ ଦରକାର ଏବଂ ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ ସେହିପରି ଓଡ଼ିଆ ସ୍ପିକ୍ ଦରକାର ଏବଂ ME seventh class pass କରିଥିବା ଦରକାର। ପିଅନ ପାଇଁ ବି ସେଇ ଜିନିଷ ଅଛି। ଆପଣ ଚାହିଁଲେ ଅଧିକ ଇନଫର୍ମେସନ୍ ପାଇଁ ଆମକୁ କମେଣ୍ଟ କରିପାରିବେ। ଆପ୍ଲିକେସନ୍ ଫିସ୍ ଦରକାର ନାହିଁ। Document required: educational certificate, marksheet, resident certificate, caste certificate, two recent passport size photo, employment registration certificate, number objection certificate, one self address envelope, 41 ଟଙ୍କା postal stamp, identity certificate like voter ID, Aadhaar card, PAN card, ଏହିପରି ସବୁ ଜିନିଷ ଦରକାର। ଅଧିକ ଇନଫର୍ମେସନ୍ ପାଇଁ ଆମକୁ କମେଣ୍ଟ କରିପାରିବେ। ଲାଗୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହୋଇଥିବ। ହେଇଥିଲେ ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ଧନ୍ୟବାଦ।
Till I get up, time is barely on our side.